ବିଚ୍ ରାସ୍ତାରେ ଜଳିଗଲା ମା ପୁଅଙ୍କ ମୁହଁ। ଏ ଦୃଶ୍ୟକୁ ଦେଖି ସମସ୍ତେ ଚକିତ ହୋଇଯାଉଛନ୍ତି। ଏମିତି କ'ଣ ଘଟିଲା ରାସ୍ତା ମଝିରେ, ଯାହା ପାଇଁ ମା ପୁଅ ଗୁରୁତର ହୋଇପଡ଼ିଛନ୍ତି? ଆମେ କହି ରଖିବାକୁ ଚାହୁଁଛୁ, ବିଚ୍ ରାସ୍ତାରେ ମା ପୁଅଙ୍କ ଉପରେ କରିଛନ୍ତି ଏସିଡ୍ ମାଡ଼, ଯାହାଫଳରେ ଦୁହେଁ ଗୁରୁତର ହୋଇପଡ଼ିଛନ୍ତି। ତେବେ ପୂର୍ବ ଶତ୍ରୁତାରୁ ଏସିଡ୍ ମାଡ଼ କରିଥିବା ଜଣାପଡ଼ିଛି। କ'ଣ ରହିଥିଲା ମା ପୁଅଙ୍କ ଭୁଲ, କ'ଣ ରହିଥିଲା ରାଗ, ଯାହାକୁ ନେଇ ତାତି ଉଠି ଏସିଡ୍ ମାଡ଼ କଲେ, ଯାହାଫଳରେ ମା ଆଉ ପୁଅ ଦୁଇ ଜଣ ଗୁରୁତର ହୋଇପଡ଼ିଛନ୍ତି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ଅନ୍ତର୍ଗତ ବାଛରା ଗ୍ରାମରେ। ବାଛରା ଗାଁର ରବୀନ୍ଦ୍ର ସାହୁ ଓ ବିଜୟ ସାହୁଙ୍କ ମଧ୍ୟରେ ପୁରୁଣା କଳି ଝଗଡ଼ା ଲାଗି ରହିଥିଲା। ପୂର୍ବରୁ ଉଭୟଙ୍କ ମଧ୍ୟରେ ବାରମ୍ବାର ବିବାଦ ଦେଖାଦେଇଥିବା ବେଳେ କଥା ଯାଇ ଥାନାରେ ମଧ୍ୟ ପହଞ୍ଚିଥିଲା। ତେବେ ଏହି ଶତ୍ରୁତା ଏତେ ଉଗ୍ର ରୂପ ନେଲା ଯେ ଯାହା ପାଇଁ ଏବେ ମା ପୁଅଙ୍କ ଉପରେ କରିଛନ୍ତି ଏସିଡ୍ ମାଡ଼। ତେବେ ଗତକାଲି ରବୀନ୍ଦ୍ର ସାହୁ କାମ ସାରି ଘରକୁ ଫେରୁଥିବା ସମୟରେ ବିଜୟ ସାହୁ ହାତରେ ଗ୍ଲୋଭ୍ସ ପିନ୍ଧି ରବୀନ୍ଦ୍ର ଓ ତାଙ୍କ ମାଙ୍କ ଉପରକୁ ଏସିଡ୍ ମାଡ଼ କରିଥିଲେ, ଯାହାଫଳରେ ରବୀନ୍ଦ୍ର ଓ ତାଙ୍କ ମା ଗୁରୁତର ହୋଇପଡ଼ିଛନ୍ତି। ପ୍ରଥମେ ତାଙ୍କୁ ଗୁରୁତର ଅବସ୍ଥାରେ ପଟ୍ଟାମୁଣ୍ଡାଇ ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା, ଆଉ ଏହାପରେ କଟକ ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ତେବେ ଏନେଇ ରବୀନ୍ଦ୍ରଙ୍କ ସ୍ତ୍ରୀ ପଟ୍ଟାମୁଣ୍ଡାଇ ଆଦର୍ଶ ଥାନାରେ ଲିଖିତ ଅଭିଯୋଗ କଲା ପରେ ପୋଲିସ ଘଟଣାକୁ ନେଇ ତଦନ୍ତ କରୁଛି। ଏହି ଘଟଣାରେ ପଟ୍ଟାମୁଣ୍ଡାଇ ପୋଲିସ ଅଭିଯୁକ୍ତ ବିଜୟ ସାହୁକୁ ଅଟକ ରଖିବା ସହିତ ଘଟଣାସ୍ଥଳରୁ ଆହୁରି 3ଟି ବୋତଲ ଏସିଡ୍ ଜବତ ହୋଇଛି। ତେବେ ଏତେ ମାତ୍ରାର ଏସିଡ୍ କେଉଁଠୁ ଆସିଲା ଓ କ'ଣ ପାଇଁ ଆସିଲା, ତାକୁ ନେଇ ଏବେ ସାଧାରଣରେ ଚର୍ଚ୍ଚା ହେଉଛି।
ବିଜୟ କୁମାର ସାହୁ ଯେ ସିଏ 25 ନଭେମ୍ବର ଦିନ ତାଙ୍କର ଗାଡ଼ି ରଖିବା, ତାଙ୍କ ଜାଗା ଆଗରେ ଗାଡ଼ି ରଖୁଥିଲେ। ଯେହେତୁ ସେ ଗୋଟେ ଘର ପାଇଛନ୍ତି ଅନ୍ତ୍ୟୋଦୟ ଗୃହ ଯୋଜନାରେ, ସେଥିପାଇଁ ସିଏ ତାଙ୍କୁ କହିଲେ କି ଗାଡ଼ି ଏ ଜାଗାରୁ ଟିକେ ହଟାନ୍ତୁ, ଆମେ ଘର ମେଟେରିଆଲ ପଡ଼ିବ ମଧ୍ୟ। ଏବେ ସେ ସ୍ପଟ୍ ଉପରେ ମଧ୍ୟ ମେଟେରିଆଲ ସେ ପକେଇଛନ୍ତି। ସେଇ ରାଗ ରଖି ସେ କ'ଣ କଲେ ନା, ତାଙ୍କୁ ଗାଳିମନ୍ଦ ଏମିତି ତାଙ୍କ ଭିତରେ ଚାଲିଲା। ଚାଲିଲା ପରେ ତାଙ୍କ ପୁଅ ତାଙ୍କୁ ଯେତେବେଳେ ତାଙ୍କ ମାଆଙ୍କୁ କ'ଣ ଅଶ୍ଳୀଳ ବ୍ୟବହାର କଲେ, ସେ ତାଙ୍କୁ ଭୁବନେଶ୍ୱରରେ ତାଙ୍କ ପୁଅ ଯିଏ ରବୀନ୍ଦ୍ର ସାହୁ ରୁହନ୍ତି, ସେ ସକାଳୁ ଆସି ପଚରା ଉଚରା କରିବା ସମୟରେ ସିଏ ଗୋଟେ ପରଶୁରାମ ଟାଙ୍ଗିଆ ଧରି ତାଙ୍କୁ ଉତ୍ତ୍ୟକ୍ତ ହେଇକି ମାରିବା ପାଇଁ, ତାର ମଧ୍ୟ ଭିଡ଼ିଓ ଅଛି। ସେ କଲା ପରେ ସେ ତାଙ୍କୁ ଥାନାକୁ ଧରି ଚଲେଇ ଚଲେଇ ବାଛରାରୁ ପଟ୍ଟାମୁଣ୍ଡାଇ ଥାନାକୁ ନେଇକି ଗଲେ। ସେ ଗଲା ସମୟରେ ବାଟରେ ମଧ୍ୟ ତାଙ୍କୁ ପାଣି ମାଗିଛନ୍ତି, ସେ ଦେଇଛନ୍ତି। ତାପରେ ଆମେ ଯାଇ ସେଟାକୁ ମୀମାଂସା କରି ତାଙ୍କୁ ଥାନାରୁ ନେଇ ଆସିଲୁ। ଆସିଲା ପରେ ସେଇ ଶତ୍ରୁତାକୁ ନେଇ ସେ କାଲି ଏଇ ଘଟଣାଟା ଘଟେଇଛନ୍ତି।
କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇରୁ ସୂର୍ଯ୍ୟନାରାୟଣ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।